ଶଙ୍ଖ ଫୁଙ୍କିବା ବନ୍ଦ କରିଦେବେ କି ଭାର୍ତୃହରି ମହତାବ? ପଦ୍ମ ଧରିବାକୁ ମନ କଲେଣି କି ଏହି ଜ୍ଞାନୀ ସାଂସଦ? ତୁଣ୍ଡ ଆଉ ବଲ ମାନୁନି, ବିଜେଡିରେ ଆଉ ମନ ଲାଗୁନି। ସାଆନ୍ତ ଓ ଗୁମାସ୍ତାଙ୍କ ପ୍ରସଙ୍ଗ ଉଠାଇଲେ ଭାର୍ତୃହରି ମହତାବ। ଏଥର ଆଉ ବିଜେଡି ଟିକେଟ ମିଳିବନି ବୋଲି ବୋଧହୁଏ ଆଗରୁ ଜାଣିସାରିଲେଣି ଜ୍ଞାନୀ ମାନି ସାଂସଦ ଭାର୍ତୃହରି ମହତାବ। ତେଣୁ ତାଙ୍କ ତୁଣ୍ଡ ଆଉ ବଲ ମାନୁନି। ତେଣୁ ଏଥର ବିଜେଡି ତାଙ୍କର ଟିକେଟ କାଟିବା ଆଗରୁ ନିଜେ ଦଳର ଡୋରି କାଟିଦେବା ପାଇଁ ଯୋଜନା କରୁଛନ୍ତି ଭାର୍ତୃହରି ମହତାବ। ତେଣୁ ଅତି ଶୀଘ୍ର ଶଙ୍ଖ ଫୁଙ୍କିବା ବନ୍ଦ କରିବା ପାଇଁ ଚିନ୍ତା କରୁଛନ୍ତି ଭାର୍ତୃହରି। ତା ସହ ଭାରତୀୟ ଜନତା ପାର୍ଟିର ପଦ୍ମ ପୋଖରୀରେ ଗାଧୋଇବା ପାଇଁ ଯୋଜନା ପ୍ରସ୍ତୁତ କରୁଛନ୍ତି ବୋଲି ଆଲୋଚନା ଚାଲିଛି। ତାଙ୍କର ଭାବ ଭାଙ୍ଗି ଆଉ କଥାବାର୍ତ୍ତା ସବୁ କିଛି ସେଇ ଦିଗରେ ହିଁ ଯାଉଛି ବୋଲି ଲୋକେ ଚର୍ଚ୍ଚା କରୁଛନ୍ତି। ଆଉ ଭାର୍ତୃହରି ମହତାବ ମଧ୍ୟ ସେଇ କଥାକୁ ପ୍ରମାଣିତ କରିବା ପରି ଗୋଟେ ପରେ ଗୋଟେ ମନ୍ତବ୍ୟ ଦେଇ ଚାଲିଛନ୍ତି। ଭାର୍ତୃହରି ମହତାବ ହେଉଛନ୍ତି ଓଡ଼ିଶା ରାଜନୀତିର ଜଣେ ଜ୍ଞାନୀ ଓ ପଣ୍ଡିତ ରାଜନେତା, ତା ସହ ମାନି ଓ ସ୍ୱାଭିମାନୀ। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ହରେକୃଷ୍ଣ ମହତାବଙ୍କ ପୁଅ ସେ। ବିଜେଡିରେ ଥାଇ ସେ ଅନେକ ଥର ସାଂସଦ ହିସାବରେ ସଂସଦକୁ ଯାଇଛନ୍ତି। ଆଉ ଏବେ ସେ ବିଜେଡି ଛାଡ଼ି ବିଜେପିକୁ ଯିବେ ବୋଲି ଗଣମାଧ୍ୟମରେ ଚର୍ଚ୍ଚା ଚାଲିଛି। କିଛି ଦିନ ତଳେ ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଲେଖିଥିବା ସମ୍ପାଦକୀୟକୁ ନେଇ ରାଜନୀତି ହଟଚମଟ ସୃଷ୍ଟି କରିଥିବା ବେଳେ ଗତକାଲି ବିଜେଡି ସାଂସଦ ଭାର୍ତୃହରି ମହତାବଙ୍କ ଭିନ୍ନ ମନ୍ତବ୍ୟକୁ ନେଇ ଚର୍ଚ୍ଚା ଜୋର ଧରିଛି। ଯାହାକୁ ଆପଣ ନିଜର ବୋଲି ଭାବିବେ, ସେ ମଧ୍ୟ ଅନେକ ସମୟରେ ଆପଣଙ୍କୁ ଛୁରୀରେ ଆଘାତ କରିବେ। ସାଆନ୍ତମାନଙ୍କର ଉତ୍ପାତ ସେ ଯୁଗରେ ବି ହେଉଥିଲା, ଆଜି କ'ଣ କମ୍ ଅଛି? ନୂଆଦିଲ୍ଲୀରେ ଫକୀରମୋହନ ସେନାପତିଙ୍କ ଦ ମେକିଂ ଅଫ୍ ଆନ୍ର ପୁସ୍ତକ ଉନ୍ମୋଚନ ଅବସରରେ ଯୋଗ ଦେଇ ଏଭଳି ମନ୍ତବ୍ୟ ଦେଇଛନ୍ତି ସାଂସଦ ଭାର୍ତୃହରି ମହତାବ। ଏହା ସହ ସାଆନ୍ତ ଓ ଗୁମାସ୍ତା ପ୍ରସଙ୍ଗ ଉଠାଇଛନ୍ତି ଭାର୍ତୃହରି। ସେ କହିଛନ୍ତି, ସେ ଯୁଗରେ ଗୁମାସ୍ତାମାନଙ୍କର ଅତ୍ୟାଚାର ଅଧିକ ହେଉଥିଲା, ଆଉ ଆଜି କ'ଣ ଏହା କମ୍ ଅଛି? ଆମେ ଫକୀରମୋହନଙ୍କ ଉପନ୍ୟାସ ହେଉ କି ଗଳ୍ପ ପଢ଼ିଲେ ଚରିତ୍ର ଗୁଡ଼ିକ ଆଖି ଆଗକୁ ଚାଲି ଆସେ। ଆମେ କ'ଣ ଆଖି ବନ୍ଦ କରି କିମ୍ବା ଆଖି ଖୋଲି ସେହିଭଳି ଚରିତ୍ରକୁ ଦେଖୁନେ କି? ଆଉ ସେହିଭଳି ମଙ୍ଗରାଜ ମାନେ ମିଳୁନାହାନ୍ତି କି ବୋଲି ଭାର୍ତୃହରି କହିଛନ୍ତି। ତେଣୁ ତାଙ୍କୁ ନେଇ ଏବେ ରାଜନୈତିକ ଆଲୋଚନା ଆରମ୍ଭ ହୋଇଛି। ତେବେ ଆଗକୁ ଏହା କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଛି। Bureau report, G7 Odia.